ଆଜ୍ଞା, ମୁଁ ଗୋଟେ ଶତାବ୍ଦୀ କଳାକାର ଷ୍ଟୁଡ଼େଣ୍ଟ, ମୁଁ ଅବଭିୟସଲି ଭଲ କାମ କରିବି, କିନ୍ତୁ ସହି ନ ପାରିବା କଥାଟା ଆଜ୍ଞା ମୁଁ କହିପାରିବିନି। ସେ ଚାହୁଁଥିବେ କି ମୁଁ ସିଏ ଯେହେତୁ କ୍ରିଏଟର୍, ତାଙ୍କ ପାଖରୁ ତ କ୍ରିଏଟ୍ ହେବା କଥା। ସେ ତ ବିଲକୁଲ ବି ଏମିତି ଭୁଲ କାମ କରିବା କଥା ନୁହେଁ କି ଜଣଙ୍କ ଚ୍ୟାନେଲରେ ଷ୍ଟ୍ରାଇକ୍ ଦେବା କଥା। ସେ ଚାହାନ୍ତି କି ମୋ ପାଖରୁ ଜଣେ ଜଣେ କ୍ରିଏଟ୍ ହେଲେ ତାଙ୍କର ଗର୍ବ ସେଇଟା।
ଆଗାମୀ ଦିନରେ ରାଜୁ ଦାସ ଯଦି ଆପଣଙ୍କୁ ଡାକିବେ ସୁଟିଂ କରିବା ପାଇଁ?
ନାଇଁ ଆଜ୍ଞା, ମୁଁ ତ ସବୁ ମିଡ଼ିଆରେ କହିସାରିଲିଣି, ମୁଁ ନିଜ ଚ୍ୟାନେଲରେ ସାହୁ ଭାଉଜରେ ବି କହିସାରିଲିଣି, ମୁଁ ତାଙ୍କ ସହିତ କାମ କରିବି ନାହିଁ।
ହଠାତ୍ ଏମିତି ମାନେ ଗୋଟେ ୟୁଟ୍ୟୁବ୍ ଉଡ଼େଇଲା ପରେ, ଆପଣ ପ୍ରତିକ୍ରିୟା ରଖିଲା ପରେ ହଠାତ୍ ମନା କରୁଛନ୍ତି ତାକୁ କରିବା ପାଇଁ?
ଆଜ୍ଞା।
ସିଏ ତ ମନା କରିନାହାନ୍ତି ଆପଣ ନ ନେବା ପାଇଁ।
ମୁଁ ଯେହେତୁ ଦେଖିଲି କି ମୋତେ, ମୁଁ ନିଜର ଟିମ୍ ଭାବିକି କାମ କରୁଥିଲି, ତାଙ୍କ ତରଫରୁ ମୋତେ କୌଣସି କୋଅପରେଟ୍ ନାହିଁ। ଯଦି ସେ ମୋତେ କୋଅପରେଟ୍ କରିଥାନ୍ତେ ଆଗକୁ ଯିବା ପାଇଁ, ତାହେଲେ ସେ ମୋତେ ଆଟଲିଷ୍ଟ ଗୋଟେ କଲ୍ କରିଥାନ୍ତେ କି ତୁମର କପିରାଇଟ୍ ଲାଗିଛି, ଆମେ ତୁମକୁ ଷ୍ଟ୍ରାଇକ୍ କରିବୁ, ତୁମେ ଡିଲିଟ୍ କରିଦିଅ କି ପ୍ରାଇଭେଟ୍ କରିଦିଅ। ସେ ତାଙ୍କ ତରଫରୁ ନିଜେ କହୁଛନ୍ତି ମୁଁ 2ଟା ଭିଡ଼ିଓ ଷ୍ଟ୍ରାଇକ୍ ଦେଇଛି। 2ଟା ଭିଡ଼ିଓ ପର୍ଯ୍ୟନ୍ତ ଗଲା କାହିଁକି ଆଜ୍ଞା? ସେ ମୋତେ କୋଅପରେଟ୍ କରିକି କହିଲେନି କ'ଣ ପାଇଁ? ମୁଁ ତ ପକେଇ ନଥାନ୍ତି ନା, ସର୍ଟସ୍ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ।